ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରକଳ୍ପ ସଂଯୋଜକ ଜୟକୃଷ୍ଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହାସଂଘ ସଦସ୍ୟା, ଏମ୍ବିକେ ଏବଂ ସିଆର୍ପିମାନଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଟି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ପତାକା ଦେଖାଇବା ପରେ ହିତାଧିକାରୀ ସ୍କୁଟି ଚାଳନା କରିଥିଲେ। କାର୍ଯ୍ୟକ୍ରମରେ କୋରାପୁଟ ବିଡିଓ ଦେବାଶିଷ ଗୌଡ଼ଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗିଲା ସାର୍। ଆଉ ଫିଲ୍ଡ ବୁଲିବାକୁ ଆଉ ବ୍ୟାଙ୍କ ଆସିବାକୁ, SHG ମାନଙ୍କର କାମ କରିବା ପାଇଁ ଅସୁବିଧା ହେଉଥିଲା ବହୁତ। ତାପରେ ନିଜ ସ୍ୱାମୀ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ସେ ସ୍କୁଟି ମିଳିବାକୁ ନିଜେ ଆସିବାରୁ ବହୁତ ଖୁସି ଲାଗୁଛି। ହଁ, ମିଶନ ଶକ୍ତି ଜରିଆରୁ ଆମେ ନିଜେ ନିଜ ଉପରେ ନିଜେ ଭରସା ରହିକରି ଆମେ ଗାଡ଼ି ଚଲେଇ ଆସିକିରି, ସ୍କୁଟି ଚଲେଇ ଆସିକିରି ଆମର SHG ମା ମାନଙ୍କର କାମ କରିପାରୁଛୁ ଆମେ।
ଏ ଯେଉଁ ମିଶନ ଶକ୍ତି ସ୍କୁଟର ଯୋଜନା ଥିଲା, ପୁରା କୋରାପୁଟ ଜିଲ୍ଲାରେ ଆମର 1962ଟି ଆପ୍ଲିକେସନ୍ ଆସିଥିଲା। ସେଥିରୁ 310 ସାଙ୍କସନ୍ ହେଇଛି ବିଭିନ୍ନ ବ୍ୟାଙ୍କମାନଙ୍କ ଦ୍ୱାରା। ଆଜି 156ଟି ଡେଲିଭରି କରାହେଇଛି ସବୁ ବ୍ଲକରେ ମିଶିକି। କୋରାପୁଟରେ ଆମର 30ଟା ଦିଆହେଇଛି, ଆଉ ଶିମିଳିଗୁଡ଼ାରେ 60ଟା, ବାକି ଅନ୍ୟାନ୍ୟ ବ୍ଲକରେ 10, 15 ଏମିତି ମିଶିକି ଟୋଟାଲ୍ 156ଟା ଆଜି ଡେଲିଭରି କରାହେଇଛି। ଏ ଯୋଜନାରେ ରହିଛି ଯେ ସେମାନେ କୌଣସି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ଆଉ ସେମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏଇଟା ବିନା ସୁଧରେ ଋଣ, ଯେଉଁଟାକି କେବଳ ଲକ୍ଷେ ଟଙ୍କା ପ୍ରିନ୍ସିପାଲ୍ ଆମାଉଣ୍ଟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେମାନେ ସୁଝିବାକୁ ପଡ଼ିବ। ବାକି ସୁଧ ଆମାଉଣ୍ଟଟା ସୁଝିବାକୁ ପଡ଼ିବନି, ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି।
କେତେ ବର୍ଷ ରଖାହେଇଛି ଡାଉନ୍ ପେମେଣ୍ଟ କରିବା?
48ଟା ଇନଷ୍ଟଲମେଣ୍ଟ ରଖାହେଇଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।